ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମାନସ। ଆଜି ତ ଜାଣିଛନ୍ତି 10 ତାରିଖ, ଗାଁକୁ ଆସିଛି, ନୟାଗଡ଼ ମହିପୁରରୁ ଆସିଛି। ଆଉ 12 ତାରିଖରେ ସୁଟିଂ ଅଛି, ପରଦିନ। ପରଦିନ ଆମର ସୁଟିଂ ଅଛି 12 ତାରିଖ, କଣ୍ଢେଇ ନାଚ। କଣ୍ଢେଇ ନାଚ ଜାଣିଥିବେ ଆପଣମାନେ, ବହୁତ ବଢ଼ିଆ ଫେମସ୍ ନାଚ, ମୋତେ ଭାରି ଭଲ ଲାଗେ। ତ ସେଇ ସୁଟିଂ ଅଛି ଆମର DD 6 national, ଯେଉଁଟାକି DD 6 ଆମର ପିଲାଦିନ ଆମର ଯେଉଁଟା ଦେଖେ ଆମେ DD 6ରେ, ସେଇ ଚ୍ୟାନେଲରେ ହିଁ ଆମର କାମଟା। ଆଗରୁ ଯେମିତି ଏବେ ସିନା ଦେଖୁଛନ୍ତି ଆପଣମାନେ ତରଙ୍ଗ, ସାର୍ଥକ ବା ଆମର ସିଦ୍ଧାର୍ଥ ଯେଉଁଟା ଦେଖୁଛନ୍ତି, କିନ୍ତୁ ଯେଉଁ ଆଗରୁ ଥିଲା DD 6, ସେଇ କାମ ବହୁତ ଖୁସି ଲାଗେ। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଥିଲା ସେତେବେଳେ। ତ ସେଇ କାମ ଅଛି। ପୁଅ, ଝିଅ, ସ୍ତ୍ରୀ ଲୋକ, ବଡ଼ ଲୋକ, ପୁଅ, ଝିଅ, ସ୍ତ୍ରୀ ଲୋକ, ବଡ଼ ଲୋକ ଆଉ ବୁଢ଼ା ବୁଢ଼ୀ ଟିକେ ଦରକାର। ଟୋଟାଲି 20 ଜଣ କଣ୍ଢେଇ ନାଚ ଦେଖିବାକୁ ଆସିଛନ୍ତି, 20 ଜଣ। ଆମର ସେଇ ଆପୋଲୋ ହସ୍ପିଟାଲ, ଆମର ଯେଉଁ ଭୁବନେଶ୍ୱର ଆପୋଲୋ ହସ୍ପିଟାଲ, ତା ପଛପଟେ ଆମର ସେଇ DD 6 ଆମର ଚ୍ୟାନେଲଟା, ସେଇ ଜାଗାରେ ହିଁ ସୁଟିଂ ହେବ। ଯିଏ ଯିବା କଥା ଫଟାଫଟ ମେସେଜ୍ କରନ୍ତୁ ମୋର ହ୍ୱାଟ୍ସଆପ୍ରେ। ମୋ ହ୍ୱାଟ୍ସଆପ୍ ନମ୍ବର ହେଲା 9583379952। ଏଇ ନମ୍ବର ଯୋଗାଯୋଗ କରନ୍ତୁ। ପରଦିନ ଅଛି ସୁଟିଂ, 12 ତାରିଖ ଦିନ କଣ୍ଢେଇ ନାଚ ଦେଖିବାକୁ ଚାଲନ୍ତୁ। ସନ୍ଧ୍ୟାରେ ଅଛି ସୁଟିଂ, ସନ୍ଧ୍ୟା 5ଟାରେ ସୁଟିଂ ହେବ, 10ଟାରେ ଶେଷ, ଖାଇ ପିଇକି ପଳେଇ ଆସିବା। ମାତ୍ର ସେ 4 ଘଣ୍ଟା 5 ଘଣ୍ଟାର ସୁଟିଂ। ଯିଏ ଯିବା କଥା ଫଟାଫଟ ମେସେଜ୍ କରନ୍ତୁ। ପରଦିନ ସନ୍ଧ୍ୟାରେ ଅଛି ସୁଟିଂ। ଟିକେ ବଜେଟ୍ ଟିକେ କମ୍, ଟିକେ ମାଇଣ୍ଡ କରିବେନି, ଟିକେ ଅଳ୍ପ ପଇସା, କିନ୍ତୁ ବହୁତ ଭଲ ଲାଗିବ। ଆଉ ଆଗକୁ ଅଛି ଗଭର୍ଣ୍ଣମେଣ୍ଟର ଆଡ଼୍, 70-80 ଜଣ ଦରକାର। ମୁଁ କହିବି ଆପଣମାନଙ୍କୁ, ନିହାତି ଜଣେଇବି।